ମହାଷ୍ଟମୀରେ ଘଟିଲା ଛାତିଥରା ଦୁର୍ଘଟଣା, ଯେଉଁ ଦୃଶ୍ୟକୁ କେହି ଏବେ ଆଖିରେ ଦେଖିପାରୁନାହାନ୍ତି, କାରଣ ରାସ୍ତା ସାରା ଖେଳେଇ ହୋଇ ପଡ଼ିଛି ଖାଲି ପୁଳା ପୁଳା ମାଂସ ଓ ରକ୍ତ। କାହାର ହାତ କାଟି ବଣ ଭିତରେ ପଡ଼ିଛି ତ ଆଉ କାହାର ଗୋଡ଼ କଟି ରାସ୍ତାରେ ପଡ଼ିଛି। ଆଉ ଭଳି ଲୋମହର୍ଷଣକାରୀ ଦୃଶ୍ୟକୁ ଯିଏ ଦେଖୁଛି ସେ ମଧ୍ୟ ଆବାକାବା ହେଉଛି। ଆଉ ଛଟପଟ ହୋଇ ଚାଲିଯାଇଛି ୩ ଯୁବକଙ୍କ ଜୀବନ। ଆଉ ଏଭଳି ଏକ ଛାତି ଥରାଇ ଦେଲା ଭଳି ଦୁର୍ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଗୋଡ଼ିପଲ୍ଲୀ ନିକଟରେ। ମୁହାଁମୁହିଁ ଧକ୍କା ହୋଇଛି ଏବେ ବୁଲେଟ ଓ ବାଇକ୍। ଆଉ ଏମିତି ଧକ୍କା ହେଇଛି ଯେ ଘଟଣାସ୍ଥଳରେ ୩ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ସେ ମୃତକମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା କରସିଙ୍ଗର ସିଲୁ, କେନ୍ଦ୍ରାପଡ଼ା ଅଞ୍ଚଳର ସନ୍ତୋଷ ରାଉତରାୟ ଏବଂ ଓଡ଼ଗାଁ ଥାନା ଚେମେଡ଼ିର ମୋହନ ବାରିକ। ସୂଚନା ଅନୁସାରେ ସିଲୁ ଏବଂ ସନ୍ତୋଷ ବାଇକ୍ରେ କରସିଙ୍ଗ ପଟୁ ଆସୁଥିବା ବେଳେ ମୋହନ ନିଜ ବୁଲେଟ୍ରେ କରସିଙ୍ଗ ପଟକୁ ଯାଉଥିବା ସମୟରେ ଗୋଡ଼ିପଲ୍ଲୀ ନିକଟରେ ଉଭୟଙ୍କ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ୩ ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ଦେଖି ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି ଓଡ଼ଗାଁ ପୋଲିସ। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.